ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା। ଦିଲ୍ଲୀ ହାଇକୋର୍ଟ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଇଡି ଚାର୍ଜସିଟ୍ରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସ୍ୟାମ୍ ପିଟ୍ରୋଡା, ଡୋଟେକ୍ସ ମର୍ଚାଣ୍ଡାଇଜ୍ ପ୍ରାଇଭେଟ ଲିମିଟେଡ୍ର ନାଁ ରହିଛି। କଂଗ୍ରେସ ଦଳ ଯୁକ୍ତି କରିଥିଲା, ଇଡି ତଦନ୍ତ ଏକ ରାଜନୈତିକ ପ୍ରତିଶୋଧ ଥିଲା। ବାରବେରସ୍ଥିତ ମହିଳା କଲେଜରେ ଫି ବୃଦ୍ଧିକୁ ନେଇ ଛାତ୍ର ଅଶାନ୍ତି ପ୍ରତିବାଦ ସମୟରେ ଜିଲ୍ଲାପାଳ ଟିନା ଦାବିଙ୍କ ବିଷୟରେ ଦିଆଯାଇଥିବା ଏକ ମନ୍ତବ୍ୟ ବିବାଦ ସୃଷ୍ଟି କରିଥିଲା। ସ୍ଲୋଗାନ ମଧ୍ୟରେ ଏବିଭିପି ସହ ଜଡ଼ିତ ଦୁଇ ଛାତ୍ର ନେତା ଜିଲ୍ଲା କଲେକ୍ଟରଙ୍କୁ ରିଲ୍ ଷ୍ଟାର ବୋଲି କହିଥିଲେ। ପୁଲିସ ଦୁଇ ଛାତ୍ରଙ୍କୁ ଅଟକ ରଖି ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। ଫି ବୃଦ୍ଧି ପ୍ରତ୍ୟାହାର ଦାବି କରି ଛାତ୍ରୀମାନେ ମହିଳା କଲେଜ ବାହାରେ ଧାରଣା ଦେଇଥିଲେ। ଏହି ସମୟରେ ଦୁଇ ଜଣ ଛାତ୍ର ନେତା ସମର୍ଥନରେ ପହଞ୍ଚିଥିଲେ। ସ୍ଲୋଗାନ ଦେବା ମଧ୍ୟରେ ରିଲ୍ ଷ୍ଟାର ମନ୍ତବ୍ୟ ପ୍ରକାଶ ପାଇଥିଲା। ଗୟାଜିର ହରିଦାସ ସେମିନାରୀ ହାଇସ୍କୁଲରେ ସମ୍ବର୍ଦ୍ଧନା ଏବଂ ସମ୍ମାନ ସମାରୋହ ଅନୁଷ୍ଠିତ। ହମ୍ ଦଳୀୟ ଚିହ୍ନରେ ବିଜୟୀ ହୋଇଥିବା ବିଧାୟକମାନଙ୍କ ପାଇଁ ଏହି ସମାରୋହ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝି ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ଜିତନ ରାମ ମାଞ୍ଝିଙ୍କ ପୁଅ ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ସୁମନ ମଧ୍ୟ ଉପସ୍ଥିତ ଥିଲେ। ମାଞ୍ଝି କହିଛନ୍ତି, ପ୍ରତ୍ୟେକ ସାଂସଦ ଏବଂ ବିଧାୟକ କମିଶନ ନିଅନ୍ତି, ଅତି କମ୍ରେ କମିଶନ ରାଶି ଦିଅ ଆଉ ସେଥିରେ କାମ କର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ହିଜାବ ଟାଣିବା ଭଳି ବିବାଦୀୟ ଘଟଣା ପରେ ହୋଇଛି, ଯାହା ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। ପ୍ରାୟ 20 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକରେ ନୀତିଶ କୁମାରଙ୍କ ସହ ଜେଡିୟୁ ସଭାପତି ଲଲ୍ଲନ ସିଂ ଏବଂ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ବି ଉପସ୍ଥିତ ଥିଲେ। ବୈଠକ ପରେ ତିନି ନେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଏକାଠି ବାହାରକୁ ଯାଉଥିବା ଦେଖାଯାଇଥିଲା। କୋଡିନ୍ କଫ୍ ସିରପ୍ ମାମଲାର ତଦନ୍ତ ଉତ୍ତରପ୍ରଦେଶରେ ଗଠିତ ଏସ୍ଆଇଟି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। 12 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କୋଡିନ୍ କଫ୍ ସିରପ୍ ଚିକିତ୍ସା ଦୃଷ୍ଟିରୁ ନିଷିଦ୍ଧ ବୋଲି ପ୍ରକାଶ ପାଇଛି। ରିପୋର୍ଟରେ ଦାବି କରାଯାଇଛି, ଔଷଧକୁ ପରେ ପ୍ରେସ୍କ୍ରିପ୍ସନ ବିନା ବଜାରରେ ବିକ୍ରୟ ପାଇଁ ପଠାଯାଉଥିଲା। ଡ୍ରଗ୍ ମାଫିଆମାନେ ସୁପର ଷ୍ଟକିଷ୍ଟଙ୍କଠାରୁ ଖୁଚୁରା ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଏକ ଯୋଗାଣ ଶୃଙ୍ଖଳା ସ୍ଥାପନ କରିଥିଲେ। ବମ୍ବେ ହାଇକୋର୍ଟ ଏନ୍ସିପି ମୁଖ୍ୟ ଶରଦ ପାୱାର, ସାଂସଦ ସୁପ୍ରିୟା ସୁଲେ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିରୋଧରେ ତଦନ୍ତ ଦାବି କରି ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି। ଏହି ମାମଲା ପୁଣେର ଲାଭାସା ହିଲ୍ ଷ୍ଟେସନ ପ୍ରକଳ୍ପ ସହ ଜଡ଼ିତ। ମୁଖ୍ୟ ବିଚାରପତି ଚନ୍ଦ୍ରଶେଖର ଏବଂ ବିଚାରପତି ଗୌତମ ଅଙ୍ଗାରଙ୍କ ଖଣ୍ଡପୀଠ ଜାଣିବାକୁ ପାଇଲେ ଯେ ଆବେଦନକାରୀ ଜଣେ ଓକିଲ, ସେ କୌଣସି ଆଇନଗତ ବ୍ୟବସ୍ଥା ଉପସ୍ଥାପନ କରିବାରେ ବିଫଳ ହୋଇଛନ୍ତି, ଯାହା ଅନୁଯାୟୀ କୋର୍ଟ ପୋଲିସକୁ ଏଫଆଇଆର୍ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇପାରିବେ। 2023 ବିଶ୍ୱକପ୍ ହାରିବା ପରେ କ୍ରିକେଟ ଛାଡ଼ିବାକୁ ଚାହୁଁଥିଲେ ରୋହିତ। ପୂର୍ବତନ ଅଧିନାୟକ ରୋହିତ ଶର୍ମା ନିଜ ଅବସରକୁ ନେଇ ଏକ ଚମକାଇ ଦେଲା ଭଳି ଖୁଲାସା କରିଛନ୍ତି। କହିଛନ୍ତି, 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ଏବଂ କ୍ରିକେଟରୁ ଅବସର ନେବାକୁ ମନସ୍ଥ କରିଥିଲେ। ବାଂଲାଦେଶରେ ରୁଷ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡ୍ରା ଗ୍ରିଗୋରୋଭିଚ ଭାରତ ବାଂଲାଦେଶ ମଧ୍ୟରେ ଉତ୍ତେଜନା ସମାପ୍ତ କରିବାକୁ ନିବେଦନ କରିଛନ୍ତି। ବାଂଲାଦେଶର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବିପଦରେ ଅଛି। ରୁଷ ରାଷ୍ଟ୍ରଦୂତ ଭାରତ ସହ ଉତ୍ତେଜନା ହ୍ରାସ କରିବାକୁ ଗୁରୁତ୍ୱ ମଧ୍ୟ କରିଛନ୍ତି। ତେବେ ବାଂଲାଦେଶରେ ରୁଷ ରାଷ୍ଟ୍ରଦୂତ କହିଛନ୍ତି, ଏହା ଯେତେ ଶୀଘ୍ର ହେବ ସେତେ ଭଲ। ବାଂଲାଦେଶରେ ପୁଣି ଜଣେ ଛାତ୍ରନେତାଙ୍କୁ ଗୁଳିମାଡ଼। ଓସମାନ ହାଦିଙ୍କ ପରେ ଆଉ ଜଣେ ଛାତ୍ରନେତାଙ୍କୁ ଅଜଣା ଦୁର୍ବୃତ୍ତ ଗୁଳି କରିଛନ୍ତି। ଘରେ ପଶି ଗୁଳି କରିଛନ୍ତି ଦୁର୍ବୃତ୍ତ। ଗୁଜରାଟର ମୋରବି ଜିଲ୍ଲାର 23 ବର୍ଷୀୟ ଯୁବକ ସାହିଲ ମହମ୍ମଦ ହୁସେନ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଫସିଛନ୍ତି। ପଢ଼ିବା ପାଇଁ 2024ରେ ରୁଷିଆ ଯାଇଥିବା ସାହିଲକୁ ନକଲି ଡ୍ରଗ୍ସ ମାମଲାରେ ଫସାଇ ରୁଷ ସେନାରେ ବାଧ୍ୟତାମୂଳକ ଭାବରେ ଭର୍ତ୍ତି କରାଯାଇଥିଲା।